ମୟୂରଭଞ୍ଜ ସାଂସଦ ଶ୍ରୀଯୁକ୍ତ ବିଟେଶ୍ୱର ଟୁଡୁ, ବାରିପଦା ବିଧାୟକ ପ୍ରକାଶ ସୁରେନ ଓ ଉଦଳା ବିଧାୟକ ଭାସ୍କର ମଢ଼େଇ ସମେତ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁଙ୍କ ସହିତ ଶତାଧିକ ବିଜେପି କର୍ମୀ କୁଳିଅଣାର ବ୍ଲକ ପ୍ରଶାସନକୁ ଘେରାଉ କରିଛନ୍ତି। ଆଦିବାସୀଙ୍କ ହିତ ପାଇଁ ଆମ୍ବାଡ୍ ଯୋଜନାରେ ଆସିଥିବା ତିନୋଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଦ୍ୱାରା କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ କାର୍ଯ୍ୟ ଆସିଛି। ଯେପରି ମମତା ଗୃହ, ପାଚେରୀ, ରୋଷେଇ ଘର ନିର୍ମାଣ ସହ ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ତଥା ବିଦ୍ୟୁତକରଣ, ଚିତ୍ର ଆଙ୍କିବା ଓ ଅଙ୍ଗନବାଡ଼ି କେନ୍ଦ୍ରର ଛୋଟ ଛୋଟ କୋମଳମତି ପିଲାମାନଙ୍କ ପାଇଁ ଖେଳନା ବାବଦରେ ଆମ୍ବାଡ୍ ଯୋଜନା ତରଫରୁ କୁଳିଅଣା ବ୍ଲକର ପ୍ରତ୍ୟେକ ଅଙ୍ଗନବାଡ଼ି ପାଇଁ 5,75,000 ଟଙ୍କା ମଞ୍ଜୁର ହୋଇଛି।
ନିଷ୍ପତ୍ତି ନେଇଥିଲୁ। ସେଇ କ୍ରମରେ ଆଜି ଆମେ ବସିକି ସେଇ ଦିଗରେ ଆଲୋଚନା କଲୁ ଏବଂ ଆଲୋଚନାରୁ ଜଣାପଡ଼ିଲା, ଯେଉଁ ପ୍ରୋଜେକ୍ଟ ତଳ ସ୍ତରରୁ ପ୍ରପୋଜାଲ୍ ଯାଇକରି ସେଟା ଆପ୍ରୁଭ୍ ହେବା ପରେ ଯାଇକରି କାମ ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ସେ ପ୍ରକାର କରା ନ ଯାଇକରି ସିଧାସଳଖ କଲେକ୍ଟର ଗୋଟେ ଯେଉଁ ଚିଠି କରିଛନ୍ତି ଏବଂ ସେଇ ଚିଠି ବଳରେ ଏମାନେ କେଉଁଠି ଅଙ୍ଗନବାଡ଼ିରେ, କେଉଁ ମମତା ଗୃହ ନାଁରେ, କେଉଁଠି ଟଏଲେଟ୍ ନାଁରେ ଏମିତି ଲକ୍ଷ ଲକ୍ଷ ଟଙ୍କା ଜେଇଙ୍କର ନାମରେ କାର୍ଯ୍ୟାଦେଶ ରଖିକିରି ତାଙ୍କର ନିଜର ଚଏସ୍ ଅନୁସାରେ ସେ ଅଞ୍ଚଳରେ କୌଣସି ପ୍ରକାର ପଲ୍ଲୀ ସଭା ବା ଗ୍ରାମ ସଭା ବା କୌଣସି ଲୋକଙ୍କର ବିନା ପରାମର୍ଶ କ୍ରମେ ସେ କାମକୁ ପ୍ରାୟ ଆରମ୍ଭ କରିଦେଇଛନ୍ତି। ମୁଁ ଦେଖୁଥିଲି, 80-90% କାମ ଆରମ୍ଭ ହୋଇଯାଇଛି। ତେଣୁ ଆଜି ନିଷ୍ପତ୍ତି ହେଲା ଯେ ଯେଉଁ ପ୍ରପର୍ ପ୍ରୋସିଜିଓର ଫଲୋ କରିବା କଥା, ସେ ପ୍ରୋସିଜିଓର ଯେହେତୁ ଫଲୋ କରାଯାଇ ନାହିଁ, ସେ କାମକୁ କିଛି ଦିନ ପାଇଁ ବନ୍ଦ ରଖାଯାଉ। ଆଲୋଚନା ପରେ ସ୍ଥାନୀୟ ସ୍ତରର ସ୍ଥାନୀୟ ଲୋକଙ୍କର ନିଷ୍ପତ୍ତି କ୍ରମେ ସେସବୁ କାମ କରାଯିବ।
ଏହି କୁଳିଅଣା ବ୍ଲକରେ ଠିକ୍ ଭାବରେ ଟଙ୍କା ଖର୍ଚ୍ଚ ହେଉନାହିଁ ବୋଲି ସାଂସଦ ଶ୍ରୀଯୁକ୍ତ ବିଟେଶ୍ୱର ଟୁଡୁ କହିଛନ୍ତି। କୌଣସି ଗ୍ରାମରେ ପଲ୍ଲୀସଭା କିମ୍ବା ଗ୍ରାମସଭା ନ କରି ଠିକାଦାରଙ୍କ ସହିତ ମଧୁ ଚନ୍ଦ୍ରିକା କରିଛନ୍ତି ବୋଲି ବିଜେପି ଦାବି କରିଛି। ଯଦି ଏପରି ହୁଏ, ଆଗାମୀ ଦିନରେ ସମସ୍ତ ଆମ୍ବାଡ୍ କାମକୁ ବନ୍ଦ କରିବା ସହିତ ବ୍ଲକକୁ ମଧ୍ୟ ଅଚଳ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ଆମେ ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ମହାପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ କି ସମସ୍ତ ଆମ୍ବାଡ୍ କାମ କୌଣସି ଠିକାଦାରଙ୍କୁ ଦିଆଯାଇ ନାହିଁ। ପଲ୍ଲୀସଭା ଓ ଗ୍ରାମସଭା ହେଲା ପରେ ସେ ଆମ୍ବାଡ୍ କାମ ବଣ୍ଟନ ହେବ ବୋଲି କହିଛନ୍ତି।
ସେ ତାଙ୍କର କିଛି ଟିପ୍ପଣୀ ବ୍ୟକ୍ତ କରିବେ। ସାର୍, ଆଜି ଯେଉଁ ଏମ୍ପି ଆଉ ବାରିପଦା ଏମ୍ଏଲ୍ଏ ଆଉ ଉଦଳା ଏମ୍ଏଲ୍ଏ ଆସିଥିଲେ, ଏଠି ଯେଉଁ ରିଭ୍ୟୁ ମିଟିଂ ବସିଥିଲା, ସେଠି ସାର୍ କ'ଣ ନିଷ୍କାସନ ବାହାରିଲା ଯେ କାମ ପାଇଁ ବାବଦରେ ଯେଉଁ କଥାବାର୍ତ୍ତା ହେଉଥିଲେ, ସାର୍ କ'ଣ?
ଆଜି ଯେଉଁ ଅନରେବଲ୍ ଏମ୍ପି ଆସିକି ମିଟିଂ କରିଥିଲେ, ତ ପୁରା ନିଷ୍ଠା ତାର ଏଇ ନିର୍ଣ୍ଣୟ ରହିଛି ମିଟିଂର କି ସମସ୍ତଙ୍କ ସହମତିରେ କଥାବାର୍ତ୍ତା ହେଇ ସମସ୍ୟାର ସମାଧାନ କରାଯିବ ଆଉ ସମସ୍ତ ଷ୍ଟେକ୍ ହୋଲ୍ଡର ମାନଙ୍କର ମତାମତକୁ ନେଇକିରି ଆମେ ଆଗକୁ ଯେଉଁ କାମ ଗୁଡ଼ିକ ଅଛି ସେସବୁ କରିବୁ।
ହୋମୱାର୍କର କାମ।
ହୋମୱାର୍କର କାମ ଗୁଡ଼ିକ ଅଛି, ସେଗୁଡ଼ା ସବୁ କରିବୁ।
ଧନ୍ୟବାଦ ସାର୍।
ମୟୂରଭଞ୍ଜ କୁଳିଅଣା ଚାନ୍ଦୁଆରୁ ଦୀପକ ମହାପାତ୍ରଙ୍କ ସହ ମନୋରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।